ଦଶପଲ୍ଲାସ୍ଥିତ ମଧ୍ୟଖଣ୍ଡରୁ ଚୋରୀ ଚୋରମାନଙ୍କୁ ଠାବ କରିବା ପାଇଁ ପୋଲିସର ଛାନଭିନ୍। ଦଶପଲ୍ଲାସ୍ଥିତ ମଧ୍ୟଖଣ୍ଡ ଫାଣ୍ଡି ଅନ୍ତର୍ଗତ ମଧ୍ୟଖଣ୍ଡରୁ ଗୁରୁବାର ବିଳମ୍ବିତ ରାତିରେ ଚୋରି ହୋଇଛି। ଶୁକୁରିଆ ବାରିଙ୍କ ପୁତ୍ର ଉପେନ୍ଦ୍ର ବାରିଙ୍କ ଘରେ ପଶି ଚୋରମାନେ ଆଲମିରା ଭାଙ୍ଗି ନଗଦ 15,000 ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନୀ କୁକୁର ସହାୟତାରେ ଚୋରମାନଙ୍କୁ ଠାବ କରିବା ପାଇଁ ଛାନଭିନ୍ କରିଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.